ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟକୁ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ଚନ୍ଦ୍ରଶେଖର ପାଣିଗ୍ରାହୀ ପରିଦର୍ଶନରେ ଆସିଥିଲେ। ସ୍ଥାନୀୟ ଶିକ୍ଷା ବିଭାଗରେ ଯଦି କୌଣସି ଅସୁବିଧା ଥାଏ, ତେବେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କଲାପରେ ସରକାର ସେହି ଦିଗରେ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଏହାଛଡ଼ା ସେ କାର୍ଯ୍ୟାଳୟର ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେଖିଥିଲେ। ସରକାରଙ୍କର ନିୟମ ଅନୁଯାୟୀ ଏହା ତାଙ୍କ ନିୟମିତ ଗସ୍ତ। ଦୀର୍ଘ ବର୍ଷ ହେବ ଏଠାରେ ନିୟମିତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନଥିବା ମଧ୍ୟ ସେ ହୃଦବୋଧ ଥିବା କହିଛନ୍ତି। ଏହି ପରିଦର୍ଶନ ସମୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସୁଭାଷ ସମର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ନବକୃଷ୍ଣ ଗମାଙ୍ଗ, ତାଙ୍ଗୁଡ଼ା ରୂପା ମାଝୀ ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ସାର୍, ଆଜି ଗୁଡ଼ାରୀ ବିଓ କାର୍ଯ୍ୟାଳୟକୁ ଆସିଲେ, କ'ଣ କାମ ଥିଲା ସାର୍? କ'ଣ ନେଇକି ଆସିଲେ କହିବେ ସାର୍ ଟିକେ?
ଶିକ୍ଷା ବିଭାଗର ବିଭିନ୍ନ ସମୟରେ ଆମେମାନେ ଫିଲ୍ଡ ଯାଉଛୁ। ଯେହେତୁ ଆମେ ସାଉଦାର୍ନ ଜୋନ୍ ମୁଁ ଅଛି ବ୍ରହ୍ମପୁରରେ, ଆମ ଅଣ୍ଡରରେ 10ଟା ଜିଲ୍ଲା ଅଛି। ତେଣୁ ଇଏ ଆମ ରୁଟିନ୍ କାର୍ଯ୍ୟକ୍ରମ ଏବଂ ସରକାର ମଧ୍ୟ ନିର୍ଦ୍ଦେଶ ଦିଅନ୍ତି ବେଳେବେଳେ କେଉଁ କେଉଁ ଅଫିସକୁ ତଦାରଖ କରିବା ପାଇଁ ଯିବା ପାଇଁ। ତେଣୁ ସେଇ ଅନୁସାରେ ଆସିଛି, କେମିତି କ'ଣ ଚାଲିଛି, କ'ଣ ଅସୁବିଧା ରହୁଛି ଏବଂ ଲୋକଙ୍କର ମଧ୍ୟ ଯଦି କେହି କିଛି ଥିବ, ମୋ ସମୟରେ ଯଦି ଆସିଥିବେ, ତାଙ୍କ ପାଖକୁ ମଧ୍ୟ ଡାଟା ନେଇ ଆମେ ଉପରସ୍ଥ କର୍ମଚାରୀଙ୍କୁ ତାହା ଜଣେଇବୁ, ଯାହାଫଳରେ ଯେଉଁ ଅସୁବିଧା ରହୁଛି ତାକୁ ସମାଧାନ କରିବା ପାଇଁ ସରକାରଙ୍କ ସ୍ତରରେ ସୁବିଧା ହେଇପାରିବ।
ସାର୍।
ତେଣୁ ଏଠି ସେଇ ଅନୁସାରେ ମୁଁ ଗତକାଲି ଗଞ୍ଜାମର କେତେଟା କଲେଜ ଦେଖିଥିଲି, ଆଜି ବି ଅଫିସ୍ ଦେଖୁଛି, ତ ଆସନ୍ତାକାଲି କୋରାପୁଟ ଯିବି, ତାପରେ ମାଲକାନଗିରି ଯିବି। ଏହିପରି ଚାରିଟା ଜିଲ୍ଲାକୁ ମୁଁ ଆସିଛି। ଓଭରଅଲ୍ ଶିକ୍ଷା ବିଭାଗର ସମସ୍ତ ଅଫିସ୍ ଏବଂ ତା ସହିତ ଇନଷ୍ଟିଟ୍ୟୁସନ୍ କେମିତି ଚାଲିଛି ସେ ବିଷୟରେ ଦେଖିବା ପାଇଁ ଆସିଛି।
ଆଉ ଗୁଡ଼ାରୀରେ କେମିତି ଲାଗିଲା ସାର୍ ଆମର ଶିକ୍ଷା ବ୍ୟବସ୍ଥା ଉପରେ?
ଶିକ୍ଷା ବର୍ତ୍ତମାନ ତ ପିଲାମାନଙ୍କ ପରୀକ୍ଷା ଚାଲିଛି, ଏଲିମେଣ୍ଟାରୀ ପିଲାମାନଙ୍କ ପରୀକ୍ଷା ଚାଲିଛି, ତେଣୁ ସ୍କୁଲ ତ ଯିବା ସମ୍ଭବପର ହେଇପାରିନାହିଁ। ଅଫିସିଆଲି ଯାହା ଦେଖିଲି, ଏଠି ବିଓ, ରେଗୁଲାର ବିଓ ସେମିତି ଦୀର୍ଘ ଦିନ ଧରି ନଥିଲେ। ଆଉ ଏବିଓ ଯାଉ ନୂଆ ଏଇ ମାସ ଆସିଛନ୍ତି, ଅଳ୍ପ ସପ୍ତାହେ ବା 15 ଦିନ ପୂର୍ବରୁ ଆସି 2 ଜଣ ଜଏନ୍ କରିଛନ୍ତି। ଏବଂ ଏଠି ଅନ୍ୟାନ୍ୟ ଅଫିସିଆଲ ତାଙ୍କର ଯେତିକି ପୋଷ୍ଟ, ଏସ୍ଓ, ସେକ୍ସନ୍ ଅଫିସର ଏବଂ ସିନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଆସିଷ୍ଟାଣ୍ଟ, ତିନୋଟି ପୋଷ୍ଟ ସେମାନଙ୍କ ଯାହା ଫୁଲ୍ ଅଛି। କାରଣ ଅଧିକାଂଶ ଜିଲ୍ଲାରେ ମୁଁ ଦେଖିଛି ଯେ ଅଫିସ୍ ଆସିଷ୍ଟାଣ୍ଟ ମାନେ ଯେଉଁମାନେ କି ମୁଖ୍ୟ, ସେମାନେ ସାଧାରଣତଃ ଫାଇଲ୍ ପ୍ରୋସେସିଂ ଇତ୍ୟାଦି କରନ୍ତି, ସେଗୁଡ଼ାକ ଲେଖୁନା ରହିଥାଏ। ଯାହା ହଉ ଏଠି କିନ୍ତୁ ସେସବୁ ପୋଷ୍ଟ ସବୁ ଗୁଡ଼ାକ ପୂରଣ ହେଇଛି, ସମସ୍ତେ ଅଛନ୍ତି। ତେଣୁ ଆପାତତଃ ଯେତିକି ବର୍ତ୍ତମାନ ଦେଖିଛି ଠିକ୍ ଚାଲିଛି।
ହଁ ସାର୍।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।